ଆଲୋ ଅପା, ତମେ କଣ ଓଳଉଛ? ତମର ବା ଅଣ୍ଟା ଅସୁବିଧା, ତମ ବୋହୂ ଉଠିନି କି?
ସେ ବା ରାଜ ଜେମା, ସେ କଣ ଏବେ ଉଠିବ? ଆଉ ଟିକେ ପରେ ଯାଇ ତା ଗୋଡ ମୋଡିକିନା ମୁଁ ଆସିବି।
ମା, ବାସନ କୁସନ ସବୁ ମାଜି ଦେଇଛି, ଲୁଗାପଟା ସବୁ ଧୋଇ ଦେଇଛି, ମାଛ ଥୁଆ ହେଇଥିଲା ଫ୍ରିଜରେ, କେମିତି ଭାଜିଥାନ୍ତି ଟିକେ କହିଥାନ୍ତେ।
କାଇଁ, ତୋ ବୋଉ କଣ ତତେ ଶିଖେଇ? ମାଛକୁ ଦବ ପୋଡି, ଶୁଖୁଆକୁ କରିବ ଦର ପୋଡି। ଯାଉନୁ, ମାଛ ନାଞ୍ଜଟା ଟେକି ଦେଇ ଭାଜି ଦବୁ। କିଛି ଯଦି କାମ ଶିଖିନୁ, କେମିତି ତୋ ବୋଉ ଆମ ଘରେ ଛାଡି ଦେଇଗଲା?
ମା, ଆପଣ ଭୁଲି ଯାଉଛନ୍ତି, ମୋ ବୋଉ ମତେ ଛାଡିକି ଯାଇନି, ଆପଣଙ୍କ ପୁଅ ମତେ ଟେକିକି ନେଇ ଆସିଥିଲେ।
ହଁ, ମୋ ପୁଅ ତ ତତେ ଟେକିକି ଆଣୁଥିଲା କୁଇଣ୍ଟାରେ 18 କିଲୋକୁ।
ତୁଳସୀ ଚଉରା।
ଏଇ, କଣ ମନ୍ତ୍ର ବୋଲୁଛୁ? ବଡ ପାଟିରେ ବୋଲ। ମୁଁ କଣ ମନ୍ତ୍ର ଏତେବେଳକୁ ହଉଛୁ? ବଡ ପାଟିରେ ବୋଲ, ମୁଁ ମନ୍ତ୍ର ଶୁଣିବି।
ମା, ମୁଁ ଟିକେ ଘଣ୍ଟି ଆଉ ଦୀପ ବୁଲଉଛି, ଆପଣ ମଣ ପାଟିରେ ମନ୍ତ୍ର ବୋଲ ଦଉନାହାନ୍ତି।
କ୍ଷୀର ବସେଇଛି ମୁଁ।
ମା, ଦାଣ୍ଡକୁ କ୍ଷୀର ବାଲା ହେଇଥିଲା, ମୋ ନୂଆ ବୋଉ ମତେ ଲାଜ ମାରୁଛି, ଟିକେ କ୍ଷୀର ନେଇ ଆସିଥାନ୍ତେ।
ଆଲୋ, ଇଏ କଣ? ତୁ ଗୋଟେ ନୂଆ ବୋହୂ, ତତେ ଯଦି ସାୟା ମିଳୁ, ମୋ ପୁଅ ଜିନ୍ସ ଟାକୁ ପିନ୍ଧି କଣ ବୁଲୁଛୁ? ଟେକି ଦେ, ଟେକି ଦେ, ଟେକି ଦେ।
ମା, ଆପଣଙ୍କର ବି ତଳେ ଗୋଡ ଦେଖାଯାଉଛି।
ମୁଁ ବୁଢୀ ହେଲିଣି, ତତେ କଣ ଜଣା ପଡୁନି?
ମୁଁ ଆଉ ଏ ଅତ୍ୟାଚାର ସହିପାରିବିନି, ଭାବୁଛି ଟିକେ ବିଷ ପିଇଦେବି।
ନେ।
ମା, ଇଏ କଣ?
ବିଷ ବା, ପି।
ହେଲେ ମା, ୟାର ଏକ୍ସପାୟରି ଡେଟ୍ ପଳେଇଛି, ସରି ମାକୁ ପିଇ ପାରିବିନି। ମୁଁ ଯଦି କାଳେ ବାଇଚାନ୍ସ ମରିଗଲି?
ଆଲୋ, ତୁ ମରିବୁ ପୁଣି ଏକ୍ସପାୟରି ଡେଟ୍ କଣ ବା? କାଇଁ, ତମର ତ ଆଜି ଯାକେ ଯୌତୁକ।